ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡିଓଟି ମୁଗ ପାଛୁଡ଼ାରୁ ଷ୍ଟାର୍ଟ କରିବା। ବୋଉ ବସି ଶିଳରେ ମୁଗ ରଗଡୁଥିଲେ। ମୁଁ କହିଲି, ମତେ ଟିକେ ଶିଖେଇ ଦିଅ, ମୁଁ ବସିକି ମୁଗ ରଗଡ଼ିବି। ମୁଗ ରଗଡ଼ିବା ସହିତ ମୁଁ ଗୋଟେ ରିଲ୍ସ ବନେଇଦେଲି। ଇଲୋ ବୋପାଲୋ, ସକାଳୁ ସକାଳୁ ବସି ମୁଁ ପୁଳାଏ ଚକୁଳି ତିଆରି କରିଥିଲି। ପ୍ରଥମେ ଦିଦି ଖାଇଲେ ଚାରେ ବିସ୍କୁଟ ବୁଡେଇ। ତାପରେ ସାଙ୍ଗ ହୋଇ ଆମେ ଚକୁଳିକି ଭଜା ଖାଇଲୁ। ଅଧିକ ଚକୁଳି ହେଇଥିବାରୁ ତାକୁ ଖାଇ ନ ପାରି ବଳିଥିବା ଚକୁଳିକି ନେଇ ଗାଈକି ଦେଲୁ। ପ୍ରଥମେ ନେଇ ଗୋଟେ ଗାଈକୁ ଦେଲି, ତାପରେ ତାର ଛୋଟ ବାଛୁରୀକୁ ଦେଲି। ସାଙ୍ଗମାନେ ଜାଣିଛନ୍ତି, ଆଜି ମୋ ଦିଦି କେନ୍ଦ୍ରାପଡାକୁ ପଳେଇ ଯିବେ, ସେଥିପାଇଁ ମୁଁ ବସି ତାଙ୍କୁ ନେଲ ପାଲିସ ଲଗେଇ ଦଉଛି। ସଜାସଜି ହେଇସାରିବା ପରେ ଆମେ ଦୁଇ ଜଣ ଶୋଇ ପଡିଥିଲୁ। ସନ୍ଧ୍ୟା ହୋଇଯାଇଥିଲା। ତାପରେ ଆମେ ଦୁଇ ଜଣ ମିଶି ରୋଷେଇ ଘରକୁ ଗଲୁ। ରୋଷେଇ ଘରେ ଅଇଁଠା ବାସନ ପଡିଥିଲା, ତାକୁ ସବୁ କ୍ଲିନ କରିଦେଲୁ। ଦେଖୁନାହାନ୍ତି ସାଙ୍ଗମାନେ, ସନ୍ଧ୍ୟା ହେଲାଣି, ଝିପ୍ ଝିପ୍ ହେଇ ବର୍ଷା ହଉଛି। ଆଉ ମୋର ଆମ୍ବ ଗଛ ଗତିରେ ମନ ରହିଛି, ସେଥିପାଇଁ ଓଦା ହେଇଯାଇ ଆମ୍ବକୁ ଦେଖୁଛି। ଦିଦିଙ୍କର ଆଜି ବିଲକୁଲ ବି ଇଚ୍ଛା ନଥିଲା ଯିବା ପାଇଁ, ହେଲେ ବାଧ୍ୟରେ ବାହାରିଲେ ସେ ଯିବା ପାଇଁ। ସେଥିପାଇଁ ମନ ଟିକେ ହେଇଗଲା ମୋର ଦୁଃଖ, କାହିଁକି ନା ସେ ମତେ ଛାଡିକି ଚାଲି ଯାଉଥିଲେ। ସାଙ୍ଗମାନେ, ମୋ ମନକୁ ଯଦି ଖୁସି କରିବା ପାଇଁ ଚାହୁଁଛନ୍ତି, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ଜୟ ଜଗନ୍ନାଥ।